ଗଡୁଛି ଦିନ, ବଢୁଛି ଯୁଦ୍ଧ। ୟୁକ୍ରେନ ରୁଷିଆ ଯୁଦ୍ଧ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ସିରିଆ ହୋଇପଡ଼ିଛି ସିରିୟସ୍। ସପ୍ତାହେ ଧରି ଏଠାରେ ବି ଜାରି ରହିଛି ଭୟଙ୍କର ଯୁଦ୍ଧ। ସୁପର ଶକ୍ତିମାନେ ଏଠି ମଧ୍ୟ ଏଣ୍ଟ୍ରି କରିସାରିଛନ୍ତି। 2024 1945 ଠାରୁ ବହୁତ ଅଲଗା। ସେଥିପାଇଁ ତୃତୀୟ ବିଶ୍ୱଯୁଦ୍ଧର ତରିକା ମଧ୍ୟ ବଦଳି ସାରିଛି। ସେଇଥିପାଇଁ ତ ସିରିଆ ମାଟିରେ ବିଗୁଲ ବାଜିଛି। ଏବେ ପୁତିନ ୟୁରୋପରେ ମଧ୍ୟ ଆରମ୍ଭ କରିଛନ୍ତି ଆଉ ଏକ ବଡ଼ ଯୁଦ୍ଧ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସିରିଆ ମାଟିରେ ଯୁଦ୍ଧର ନୂଆ ଏପିସେଣ୍ଟର। 40 ବର୍ଷର ପୁରୁଣା ପ୍ରତିଶୋଧ ନେବା ପାଇଁ ଏଚଟିଏସ୍ ମୁଖ୍ୟ ଜୁଲାନି ଦେଇଛନ୍ତି କଡ଼ା ଚେତାବନୀ। ଅନ୍ୟପଟେ ପୁତିନ ଶତ୍ରୁଙ୍କୁ ଦୁର୍ବଳ ଭାବୁଥିଲେ, କିନ୍ତୁ ଏବେ ସେ ବି ଭଲ ଭାବେ ବୁଝିସାରିଛନ୍ତି ଯେ ଶତ୍ରୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଓ ହାଇଟେକ୍ ହୋଇସାରିଛନ୍ତି। ଶତ୍ରୁଙ୍କୁ ଆଉ ଗୁଳିରେ କାବୁ କରିହେବନି। ସେଥିପାଇଁ ପୁତିନ ଏବେ ସିରିଆକୁ ବିପୁଳ ପରିମାଣରେ ଗୋଳା ପଠାଇବା ପାଇଁ ଯୋଜନା କରୁଛନ୍ତି। କେବଳ ଏତିକିରେ କାମ ହେବନି, ଜୁଲାନୀଙ୍କୁ କାବୁ କରିବାକୁ ହେଲେ ମିସାଇଲ ଏବଂ ଲଢୁଆ ବିମାନର ବି ଆବଶ୍ୟକତା ହେବ। ଏହା ବି ପୁତିନ ଭଲ ଭାବେ ଜାଣିଛନ୍ତି।
ପ୍ରଥମ ଥର ପାଇଁ ଟିଭିରେ ପୁତିନଙ୍କ ଶତ୍ରୁ ହମାରୁ ଜୁଲାନୀଙ୍କ ବଡ଼ ଘୋଷଣା। ଅସଦଙ୍କଠାରୁ 40 ବର୍ଷର ପ୍ରତିଶୋଧ ପୂରା। ଡାମାସ୍କସର ଦମନ ପାଇଁ ପ୍ରସ୍ତୁତି। ପୁତିନଙ୍କୁ ସିରିଆରେ ଲାଗିଲା 440 ଭୋଲ୍ଟର କରେଣ୍ଟ। ସିରିଆରୁ ଆସିଥିବା ଏହି ଭିଡିଓକୁ ଦେଖି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଟେନସନ ଟାଇଟ୍। ଏଚଟିଏସ୍ ମୁଖ୍ୟ ଜୁଲାନି କ୍ୟାମେରା ସାମ୍ନାକୁ ଆସି ଇରାନ ଓ ପୁତିନଙ୍କୁ ଦେଇଛନ୍ତି ବଡ଼ ଧମକ। 40 ବର୍ଷର ପୁରୁଣା ପ୍ରତିଶୋଧ ନେବା ପାଇଁ ଜୁଲାନି ଦେଇଛନ୍ତି କଡ଼ା ଚେତାବନୀ। ଏଚଟିଏସ୍ ବିଦ୍ରୋହୀ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ଆଉ ଏକ ବଡ଼ କିଲ୍ଲାକୁ କବ୍ଜା କରିଛନ୍ତି। ଏକ ସପ୍ତାହ ଧରି ଚାଲିଥିବା ଏହି ଯୁଦ୍ଧରେ ବଶର ଅଲ ଅସଦଙ୍କ ଏ ହେଉଛି ଆଉ ଏକ ବଡ଼ ପରାଜୟ। ଏଚଟିଏସ୍ ବିଦ୍ରୋହୀ ହମା ସହରରେ ପ୍ରବେଶ କରିବା ପରେ ସିରିଆ ସେନା ସେଠାରୁ ପଳାଇ ଯାଇଛନ୍ତି। ବିନା କୌଣସି ମୁକାବିଲାରେ ବଶର ଅଲ ଅସଦ ସେନା ହତିଆର ରଖିଦେଇଛନ୍ତି। ହମା ସିରିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସିରିଆ ରାଜଧାନୀ ଡାମାସ୍କସର ରାସ୍ତା ଏହି ବାଟ ଦେଇ ଯାଇଥାଏ। ଏଚଟିଏସ୍ର ଏହି କବ୍ଜା ପୁତିନ ଓ ଖାମନେଇଙ୍କ ପାଇଁ ବିପଦର ସବୁଠୁ ବଡ଼ ଆଲାର୍ମ।
بسم الله الرحمن الرحيم. أبشركم إخواني أن إخواننا المجاهدون الثوار قد بدأوا بالدخول إلى مدينة حماة لتطهير ذاك الجرح الذي استمر في سوريا لمدة 40 عاما.
ମୁଁ ମୋର ଭାଇ ଓ ଭଉଣୀଙ୍କୁ ଏକ ଭଲ ଖବର ଦେଉଛି। ଆମର ଭାଇମାନେ ହମାରେ ପ୍ରବେଶ କରିସାରିଛନ୍ତି। ଏହା ଆମ ପାଇଁ 40 ବର୍ଷର ପୁରୁଣା ଘା ଶୁଖିବା ଭଳି। ଈଶ୍ୱରଙ୍କୁ ପ୍ରାର୍ଥନା ଯେ ଏହି ସଫଳତା ବିନା କୌଣସି ରକ୍ତପାତରେ ହେଉ।
أسأل الله عز وجل أن يكون فتحا لا ثأر فيه، فتحا كله رحمة ومودة، والحمد لله رب العالمين.
ପୁତିନ ଶତ୍ରୁଙ୍କୁ ଦୁର୍ବଳ ଭାବୁଥିଲେ, କିନ୍ତୁ ଏବେ ସେ ବି ଭଲ ଭାବେ ବୁଝିସାରିଛନ୍ତି ଯେ ଶତ୍ରୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ହାଇଟେକ୍ ହୋଇସାରିଛନ୍ତି। ଶତ୍ରୁଙ୍କୁ ଆଉ ଗୁଳିରେ କାବୁ କରିହେବନି। ସେଥିପାଇଁ ପୁତିନ ଏବେ ସିରିଆକୁ ବିପୁଳ ପରିମାଣରେ ଗୋଳା ପଠାଇବା ପାଇଁ ଯୋଜନା କରୁଛନ୍ତି। କେବଳ ଏତିକିରେ କାମ ହେବନି, ଜୁଲାନୀଙ୍କୁ କାବୁ କରିବାକୁ ହେଲେ ମିସାଇଲ ଓ ଲଢୁଆ ବିମାନର ବି ଆବଶ୍ୟକତା ହେବ। କିନ୍ତୁ ପୁତିନଙ୍କ ସମସ୍ୟା ହେଉଛି ଯେ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଦେଇଛି। ପୁତିନଙ୍କ ସବୁ ହତିଆର ଏବେ ୟୁକ୍ରେନ ଫ୍ରଣ୍ଟରେ ବ୍ୟସ୍ତ ଅଛି। ଅନ୍ୟପଟେ ଦିନ ଗଡ଼ିବା ସହିତ ଏଚଟିଏସ୍ ବଶର ଅଲ ଅସଦ ସରକାର ଉପରେ ଭାରି ସାବ୍ୟସ୍ତ ହେବାରେ ଲାଗିଛି। ୟୁକ୍ରେନ ପରେ ଏବେ ରୁଷିଆ ସେନାକୁ ସିରିଆରେ ଜୋରଦାର ଯୁଦ୍ଧ କରିବାକୁ ପଡୁଛି। ଆଲେପ୍ପୋ କବ୍ଜା କରିବା ପରେ ହୟାତ ତେହରିର ଅଲ ଶାମ ବା ଏଚଟିଏସ୍ ସିରିଆର ରଣନୀତିକ ସହର ହମାକୁ ନିଜ ଅଧୀନକୁ ନେଇଛନ୍ତି। ତେବେ ଏଚଟିଏସ୍ ବିଦ୍ରୋହୀଙ୍କ ଟାର୍ଗେଟରେ ଅଛି ଟାର୍ଟସ୍, ଯେଉଁଠାରେ ଅଛି ରୁଷୀୟ ନୌସେନାର ଆଡ୍ଡା। ବଡ଼ ବିପଦକୁ ନଜରରେ ରଖି ରୁଷୀୟ ନୌସୈନିକ ଏଭଳି ନାଭାଲ ବେସ୍ରୁ ସିରିଆ ବିଦ୍ରୋହୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ସେପଟେ ବିଦ୍ରୋହୀମାନେ ମଧ୍ୟ ରୁଷୀୟ ସେନାକୁ ଦେଉଛନ୍ତି ଜବରଦସ୍ତ ଜବାବ। ତୁର୍କୀ ସମର୍ଥିତ ବିଦ୍ରୋହୀ ଯେକୌଣସି ମୁହୂର୍ତ୍ତରେ ଖାମିମିମ୍ ଏୟାରବେସ୍କୁ କବ୍ଜା କରିପାରନ୍ତି।
2015ରେ ଏହି ଏୟାରବେସ୍କୁ ରାଷ୍ଟ୍ରପତି ବଶର ଅଲ ଅସଦ ରୁଷିଆକୁ ହସ୍ତାନ୍ତର କରିଥିଲେ।
ବର୍ତ୍ତମାନ HTSର ଯେଉଁ ମିଶନ ରହିଛି, ସେମାନେ ବର୍ତ୍ତମାନ ହୋମା ପରେ ଯେତେବେଳେ ହୋମ୍ସକୁ ଯିବେ, ହୋମ୍ସ ଟାଉନ୍ ପରେ ଆଉ ଅଳ୍ପ ବାଟ ରହିବ ଆପଣଙ୍କର ରାଜଧାନୀ। ତେଣୁ ରାଜଧାନୀକୁ ଯିବା ବାଟରେ ଯେଉଁ ହୋମ୍ସକୁ ଯଦି ସେମାନେ ଅକ୍ତିଆର କରିଦେଉଛନ୍ତି, ତେବେ ଏପଟେ ଚିନ୍ତା ବର୍ତ୍ତମାନ ଘାରିଛି ରଷିଆକୁ, ଚିନ୍ତା ଘାରିଛି ଇରାନକୁ। କାରଣ ଇରାନ ବର୍ତ୍ତମାନ ସେଠାରେ 50 ଅରବ ଡଲାର ଖର୍ଚ୍ଚ କରି ସାରିଲାଣି ବର୍ତ୍ତମାନ ସିରିଆ ପଛରେ ଏବଂ ସିରିଆକୁ ପ୍ରୋଟେକ୍ସନ ଦେବା ପାଇଁ ଇରାନ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ରଷିଆ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାରର ଯେମିତି ପଣ କରିଛନ୍ତି। ଏବଂ ରାସିଆର ଯେଉଁ ବେସ୍ ସବୁ ରହିଛି, ସେଇ ସିକ୍ସ ବେସ୍ ଯେଉଁ ଏୟାରବେସ୍ ରହିଛି, ତାକୁ ଯଦି ବର୍ତ୍ତମାନ ପାଖାପାଖି ଚାରିଟା ଏୟାରବେସ୍ HTS ଦଖଲ କରିସାରିଲାଣି, ଏ ସମୟରେ ଯଦି ସମସ୍ତ ଏୟାରବେସ୍ ତା ହାତରୁ ଚାଲିଯାଏ, ତେବେ ରାସିଆର ଯେଉଁ ପ୍ରାୟୋରିଟି ରହିଛି ସିରିଆରେ ବା ରାସିଆ ଯେଉଁ ପ୍ରକାର ପ୍ରାଧାନ୍ୟତା ରହିଛି, ତାହା କମ୍ ହେଇଯିବ।
ରୁଷିଆର ଟାଟର୍ସ ନୌସେନା ବେସ୍ ଆଡ଼କୁ ବଢ଼ୁଛନ୍ତି ବିଦ୍ରୋହୀ। ହୋମା ବାଟ ଦେଇ ତଟୀୟ ସହର ଟାଟର୍ସ ଏବଂ ଲଟାକିଆ ରାସ୍ତା ଲମ୍ବିଛି। ହମାରେ ଅଛି ରୁଷୀୟ ନୌସେନାର ଟାଟର୍ସ ବେସ୍। 1971ରୁ ରୁଷିଆ ଟାଟର୍ସ ନୌସେନା ବେସ୍କୁ ପରିଚାଳିତ କରୁଥିଲା। ଏବେ ମଧ୍ୟ ରୁଷିଆ ସିରିଆରେ ଖାମିମିମ୍ ଏୟାରବେସ୍ର ପରିଚାଳନା କରୁଛି। ବିଶେଷଜ୍ଞଙ୍କ କହିବା କଥା, ସିରିଆ ଭୂମଧ୍ୟ ସାଗରରେ ରୁଷିଆର ଏକମାତ୍ର ସୈନ୍ୟ ଆଧାର ଅଛି। ସମଗ୍ର ଭୂମଧ୍ୟ ସାଗର ଏବଂ ଉତ୍ତର ଆଫ୍ରିକାରେ ରୁଷିଆର ଶକ୍ତି ପାଇଁ ଟାଟର୍ସ ନୌସେନା ବେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେରିକା ସହ ସନ୍ତୁଳନ ରକ୍ଷା ଏବଂ ୟୁରୋପରେ ଚୀନ ବିରୋଧରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ରୁଷିଆ ନୌସେନା ବେସ୍ର ବ୍ୟବହାର କରିଥାଏ। ରୁଷୀୟ ନୌସେନାର ଏହି ବେସ୍ରେ ଯେବେଠାରୁ ବିପଦ ଘନେଇଛି, ମସ୍କୋ ଆକ୍ସନ ମୋଡକୁ ଆସିଛି। ରୁଷିଆ ନିଜର 5ଟି ଯୁଦ୍ଧପୋତ, 1 କିଲୋ କ୍ଲାସ୍ ବୁଡ଼ାଜାହାଜକୁ ଏଠାରୁ କାଢ଼ି ନେଇଛି, କାରଣ ରୁଷିଆର ଏହି ପାୱାର ସେଣ୍ଟର ବିପଦରେ ପଡ଼ିଛି। ଅନ୍ୟପଟେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ ହଜାର ହଜାର ଲୋକ ବିସ୍ଥାପିତ ହେଉଛନ୍ତି। ପ୍ରବଳ ଜାଡ଼ରେ ଲୋକମାନେ ରାସ୍ତାକଡ଼ ଏବଂ ଟେଣ୍ଟ ଭିତରେ ଜୀବନ କାଟୁଛନ୍ତି।
Dinin yani ne betanî hene, ne tişt hene, ne yani me zehmetî me vê şevê derbas kir, dinya sar û tiştê ne betanî bi destê me neketin.
ପ୍ରବଳ ଥଣ୍ଡାରେ ଆମେ କମ୍ବଳ ଓ ଜରୁରୀ ସାମଗ୍ରୀ ବିନା ରହୁଛୁ। ଆମେ ଅତ୍ୟନ୍ତ ଚିନ୍ତିତ ଅଛୁ। ପ୍ରବଳ ଜାଡ଼ରେ ଆମେ ଏଠି ରାତି କାଟୁଛୁ। ଘୋଡ଼ାଇ ହେବା ପାଇଁ କମ୍ବଳ ବି ନଥିଲା।
Em hemû bavê min e, diya min e, birayê min e, mirovê min in.
ମୁଁ ଏଠି ମୋ ବାପା, ଭାଇ ଓ ପରିବାର ସହ ରହୁଛି।
Yani hemû post yani li ser resîfa radikevin.
କେତେକ ଲୋକ ରାସ୍ତାରେ ଶୋଉଛନ୍ତି।
Yani me zehmetîka gelek yani mekindî.
ସେମାନଙ୍କ ପାଖରେ କିଛି ନଥିଲା। ଥଣ୍ଡାରେ ସେମାନେ ଚିତ୍କାର କରୁଥିଲେ, କିନ୍ତୁ ଆମ ପାଖରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ବି ନଥିଲା।
Serma bû îşev, me zarokê xwe ser me da, me em ser zarokê da giriyan, zarok ser me da giriyan. Yani tişt destê me derneket me zarok re biqedimandin.
ସିରିଆ ଯୁଦ୍ଧର ଜୁଲୁମ ସହୁଛନ୍ତି ସେଠାକାର ସାଧାରଣ ଲୋକେ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 1,15,000 ଲୋକ ବିସ୍ଥାପିତ ହୋଇସାରିଛନ୍ତି। ଜାତିସଂଘ ସ୍ୱତନ୍ତ୍ର ପ୍ରତିନିଧି ସିରିଆ ଗସ୍ତ କରି ଏପରି ଏକ ବଡ଼ ବୟାନ ଦେଇଛନ୍ତି। ସେପଟେ ସିରିଆରେ ଇରାନ ଖୁଲ୍ଲମ ଖୁଲ୍ଲା ବଶର ଅଲ ଅସଦ ସରକାରକୁ ସମର୍ଥନ କରୁଛି। ଏହାରି ଭିତରେ ଇରାନ ବୈଦେଶିକ ମନ୍ତ୍ରୀ ତୁର୍କୀକୁ କହିଛନ୍ତି ବିଶ୍ୱାସଘାତକ।
ସିରିଆ ଗସ୍ତ କରିଥିବା ଜାତିସଂଘର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଡେଭିଡ୍ କାର୍ଟନ ଦାବି କରିଛନ୍ତି ଯେ ସିରିଆ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 1,15,000 ଲୋକ ବିସ୍ଥାପିତ ହୋଇସାରିଛନ୍ତି। ଯୁଦ୍ଧ ସମୟରେ ହସ୍ପିଟାଲଗୁଡ଼ିକର ଗୁରୁତ୍ୱ ଅଧିକ ବଢ଼ିଯାଇଥାଏ, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଡାକ୍ତରଖାନାଗୁଡ଼ିକର ଚିକିତ୍ସା ସେବା ଅତ୍ୟନ୍ତ ପ୍ରଭାବିତ ହୋଇଛି।
This escalation is on the people of northwest Syria.
ଯୁଦ୍ଧର ପ୍ରଭାବ ସିଧାସଳଖ ଉତ୍ତର ପଶ୍ଚିମ Syria ଲୋକଙ୍କ ମଧ୍ୟରେ ପଡ଼ିଛି।
We've heard that 115,000 people have been displaced during the last week.
ମିଳିଥିବା ତଥ୍ୟ ଅନୁସାରେ ଏକ ସପ୍ତାହରେ 1,15,000 ଲୋକ ବିସ୍ଥାପିତ ହୋଇଛନ୍ତି।
And the reason why they've been displaced during the last week is that hospitals have been hit and schools have been hit.
hospital ଓ ସ୍କୁଲରେ ମଧ୍ୟ ଆକ୍ରମଣ ହୋଇଛି। ତେଣୁ ବାଧ୍ୟ ହୋଇ ଲୋକମାନେ ଘର ଛାଡ଼ି ପଳାଉଛନ୍ତି।
I mean, in Idlib city alone, there was a significant escalation in airstrikes and in shelling on the first 2 days of December.
କେବଳ ଇଦଲିବ୍ରେ ଡିସେମ୍ବର ପ୍ରଥମ 2 ଦିନରେ ଭୟଙ୍କର ଏୟାର strike O ବୋମାମାଡ଼ ହୋଇଛି।
କେବଳ ଚିନ୍ତାରେ ପୁତିନ ନାହାନ୍ତି, ଇରାନ ଓ ତୁର୍କୀ ମଧ୍ୟ ଟେନସନରେ ଅଛନ୍ତି। ତୁର୍କୀ ଇରାନ ମଧ୍ୟରେ ତୁ ତୁ ମେ ମେ। ସିରିଆରେ ଦୀର୍ଘ 10 ଦିନ ଧରି ଜାରି ରହିଛି ବିଦ୍ରୋହ। ବିଦ୍ରୋହୀଙ୍କୁ ଖାଇବା ପିଇବା ଏବଂ ଯୁଦ୍ଧ କରିବାକୁ ଅସ୍ତ୍ରଶସ୍ତ୍ର ସବୁ ତୁର୍କୀ ଦେଉଛି। ଅର୍ଥାତ୍ HTS ବିଦ୍ରୋହୀଙ୍କୁ ତୁର୍କୀର ରହିଛି ଖୋଲା ସମର୍ଥନ। ସେପଟେ ସିରିଆରେ ଇରାନ ଖୁଲମ ଖୁଲା ବଶର ଅଲ ଅସଦ ସରକାରଙ୍କୁ ସମର୍ଥନ କରୁଛି। ଏହାରି ଭିତରେ ଇରାନ ବୈଦେଶିକ ମନ୍ତ୍ରୀ ତୁର୍କୀକୁ କହିଛନ୍ତି ବିଶ୍ୱାସଘାତକ। ଇରାନ ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ରାଷ୍ଟ୍ରପତି ବଶର ଅଲ ଅସଦକୁ ଇରାନ ସେନାର ଆବଶ୍ୟକତା ପଡ଼େ, ତେବେ ତେହେରାନ ସେନା ପଠାଇବା ପାଇଁ ଆଦୌ କୁଣ୍ଠାବୋଧ କରିବ ନାହିଁ। ଆପଣ ବି ଶୁଣନ୍ତୁ ଅରାକଚିଙ୍କ ବୟାନ।
اسلامی ایران حمایت کامل خودش رو از سوریه، از دولت سوریه، مردم سوریه و ارتش سوریه اعلام می‌کنه.
ସିରିଆ ସରକାର, ସେଠାକାର ଜନତା ଏବଂ ସେନାକୁ ଇରାନ ପୂର୍ଣ୍ଣ ସମର୍ଥନ ନେଇ ଘୋଷଣା କରୁଛି।
ما همونطوری که در گذشته کنار دولت، ارتش و مردم سوریه بودیم، همچنان کنار آنها خواهیم ایستاد و برای حفظ ثبات و صلح منطقه فکر می‌کنیم که ثبات و آرامش در سوریه اهمیت بسیار اساسی داره.
ଆମେ ଆମର ପୂର୍ବ ନିଷ୍ପତ୍ତିରେ କାଏମ ଅଛୁ। ସମ୍ମାନର ସହ ଇରାନ ସିରିଆକୁ ପୂର୍ଣ୍ଣ ସମର୍ଥନ କରୁଛି। ଏହି ଅଞ୍ଚଳରେ ଶାନ୍ତି ବଜାୟ ପାଇଁ ପ୍ରଥମେ ସିରିଆରେ ଶାନ୍ତି ସ୍ଥାପନା କରିବାକୁ ପଡ଼ିବ।
ଏସ୍ଟିଏସ୍ରେ ଅଲକାଏଦା ଏବଂ ଆଇଏସ୍ଆଇଏସ୍ ଆତଙ୍କବାଦୀ ମଧ୍ୟ ଅଛନ୍ତି। ବଶର ସରକାର ଏବଂ ଇରାନ ସମର୍ଥିତ ମିଲିସିଆ ବିରୋଧରେ ଲଢ଼ିବା ପାଇଁ ଏହି ଗୋଷ୍ଠୀ ହେଉଛନ୍ତି ସବୁଠୁ ବଡ଼। ଏଯାବତ୍ ଏସ୍ଟିଏସ୍ ଇଦଲିବ୍, ଆଲେପ୍ପୋ ଏବଂ ହମାର ଅନେକ ଗାଁ କବ୍ଜା କରିସାରିଛନ୍ତି। ଧୀରେ ଧୀରେ ହମା ସହର ଆଡ଼କୁ ବଢ଼ିବାରେ ଲାଗୁଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଏ ହେଉଛି ପୁତିନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା। ପୁତିନଙ୍କ ଖୋଲା ସମର୍ଥନ ସତ୍ତ୍ୱେ ସିରିଆ ସରକାର ବିଦ୍ରୋହୀଙ୍କୁ ରୋକିବାରେ ବିଫଳ ହେଉଛନ୍ତି। ଏଭଳି ସ୍ଥିତିରେ ବିଦ୍ରୋହୀ ଗୋଷ୍ଠୀ ଯଦି ହମା କବ୍ଜା କରନ୍ତି, ତେବେ ରୁଷିଆ ହାତରୁ ଟାର୍ଟସ୍ ନୌସେନା ବେସ୍ ଖସିଯିବାର ଆଶଙ୍କା ରହିଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ନାଟୋ ବିରୋଧରେ ପୁତିନଙ୍କ ଯୁଦ୍ଧଂଦେହୀ ଡାକରା। ବ୍ରେକ୍ ପରେ ସ୍ୱାଗତ। ନାଟୋ ଭାବୁଥିଲା ଯେ ୟୁକ୍ରେନ ଯୁଦ୍ଧ ଆଳରେ ପୁତିନଙ୍କୁ ପରାସ୍ତ କରିହେବ, କିନ୍ତୁ ପୁତିନ ନଭେମ୍ବର 21 ପରଠାରୁ ୟୁକ୍ରେନ ଉପରେ ଏମିତି ଆକ୍ରମଣ କରୁଛନ୍ତି ଯେ ନାଟୋ ଚତୁର୍ଦିଗରେ ହଇରାଣରେ ପଡ଼ିଯାଇଛି। ଏବେ ଜଣାପଡ଼ିଛି ଯେ ନାଟୋ ଦେଶ ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ ଏବଂ ପୋଲାଣ୍ଡ ସେନା ସହ ସିଧା ଟକ୍କର ରୁଷୀୟ ସେନା ଆରମ୍ଭ କରିଦେଇଛି। ଏବେ ଯେଉଁ ଖବର ଆସିଛି, ନାଟୋ ଦେଶ ବଡ଼ ହରଣଘଣାରେ ପଡ଼ିଯାଇଛି।
ପୁତିନଙ୍କ ଆକ୍ରମଣ, ନାଟୋ ଯୁଦ୍ଧ ଆରମ୍ଭ। ପୁତିନ ସେନା ୟୁକ୍ରେନ ସେନାକୁ ଅତି କମ୍ରେ 180ଟି ମୋର୍ଚ୍ଚାରେ ଦେଇଛନ୍ତି ଜବରଦସ୍ତ ଝଟକା। ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ଓ ଖରାପ ହୋଇସାରିଛି। ଏହି ତିନୋଟି ଚିତ୍ରରେ ରୁଷିଆ ୟୁକ୍ରେନ ଯୁଦ୍ଧର ସେ ଭୟଙ୍କର ଝଲକ ଏବଂ ସଂକେତ ମିଳିଛି, ଯାହାକୁ ଯୁଦ୍ଧ ବିଶେଷଜ୍ଞ ତୃତୀୟ ବିଶ୍ୱଯୁଦ୍ଧ ଏବଂ ପରମାଣୁ ଯୁଦ୍ଧ ଭାବେ ଇସାରା କରୁଛନ୍ତି। ଗତ 36 ଘଣ୍ଟା ଧରି ୟୁକ୍ରେନ ଯୁଦ୍ଧରେ ନାଟୋ କରିଛି ବଡ଼ ଖେଳ। ଏହି ଖବର ଏବେ ୱାର ଜୋନ୍ରୁ ଲିକ୍ ହୋଇଯାଇଛି। ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ନାଟୋ ରୁଷିଆ ସହିତ ସିଧାସଳଖ ଯୁଦ୍ଧ କରିବା ନିହାତି ଜରୁରୀ। ଏହା ପଛରେ ରହିଛି କ'ଣ ସମୀକରଣ, ତା ଉପରେ ଗୋଟି ଗୋଟି କରି ଆପଣ ନଜର ପକାନ୍ତୁ। 2025 ଜାନୁଆରୀ 20 ତାରିଖ ପୂର୍ବରୁ ପୁତିନ ପୂର୍ବ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ପୂର୍ବ, ଉତ୍ତର ଓ ଦକ୍ଷିଣ ୟୁକ୍ରେନ ସମେତ ପଶ୍ଚିମ ୟୁକ୍ରେନରେ ମଧ୍ୟ ରୁଷୀୟ ସେନା ଭୟଙ୍କର ଆକ୍ରମଣ କରିଛନ୍ତି।
ରୁଷିଆ, ଚାଇନା, ନର୍ଥ କୋରିଆକୁ ମିଶି ଯେଉଁ ପ୍ରକାର ପ୍ଲାନିଂ କରିଛି ବର୍ତ୍ତମାନ ଏପଟେ ଦେଖନ୍ତୁ, ଯଦି ଆମେ ଆମେରିକାରେ ଦେଖିବା, ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକାଳ, ବାଇଡେନଙ୍କ କାର୍ଯ୍ୟକାଳ ସରିବା ପରେ ଜାନୁଆରୀ 20ରୁ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆରମ୍ଭ ହେଉଛି ବା ଟ୍ରମ୍ପ ରାଜ ଆରମ୍ଭ ହେଉଛି। ଏବଂ ଜାନୁଆରୀ 20 ପୂର୍ବରୁ ପୁତିନ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ରଣନୀତି କରିଛନ୍ତି, ଯେଉଁଥିରେ ଆଟାକିଂ ମୋଡ୍ ଏତେ ଜୋରଦାର ଅଛି। ନଭେମ୍ବର 21 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ଲାନିଂ ସେ କରୁଛନ୍ତି, ପାଖାପାଖି 180 ପଏଣ୍ଟରେ ସେ ଟାର୍ଗେଟକୁ ହିଟ୍ କରି ୟୁକ୍ରେନର ଯେଉଁ 20%କୁ ଦଖଲ କରିବା ପାଇଁ ଯେଉଁ ମନସା ତାଙ୍କର ଥିଲା, ତାହା ବର୍ତ୍ତମାନ ସେ ଜୋରଦାର କରିଛନ୍ତି।
ଅନ୍ୟପଟେ ପୁତିନ ଓ ଟ୍ରମ୍ପଙ୍କ ବନ୍ଧୁତାର ଚକର ଭିତରେ ନାଟୋ ଦେଶ ସମ୍ପୂର୍ଣ୍ଣ ଭାବେ ଫସିଯାଇଛି।
ଏବେ ଆମେରିକା ବିନା ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ ଏବଂ ପୋଲାଣ୍ଡ ଏମିତି ଯୁଦ୍ଧର ଚକ୍ରବ୍ୟୁହ ରଚନା କରିଛନ୍ତି, ଯେଉଁଥିପାଇଁ ନାଟୋ ଦେଶ ଉପରେ ରୁଷୀୟ ସେନା ଆକ୍ରମଣ ଆରମ୍ଭ କରିଛନ୍ତି। ଏବେ ଦେଖନ୍ତୁ ପୁତିନଙ୍କ ବିରୁଦ୍ଧରେ ନାଟୋ ଦେଶର ଜବରଦସ୍ତ ପ୍ରସ୍ତୁତି। ପୋଲାଣ୍ଡ ଓ ବାଲ୍ଟିକ୍ ଦେଶ ଯୁଦ୍ଧ ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚିତ୍ରରେ ଆପଣ ଦେଖିପାରୁଥିବେ ଯେ ଗ୍ରାଉଣ୍ଡ ଫୋର୍ସ ଠାରୁ ଆରମ୍ଭ କରି ହତିଆର ପର୍ଯ୍ୟନ୍ତ ସବୁକିଛି ରୁଷୀୟ ସେନା ବିରୁଦ୍ଧରେ ଲଢ଼େଇ କରିବାକୁ ଆଲର୍ଟରେ ଅଛନ୍ତି। କେତେକ ରିପୋର୍ଟରେ ଦାବି କରାଯାଉଛି ଯେ ନାଟୋ ଦେଶର ଲକ୍ଷାଧିକ ସେନା, ହଜାର ହଜାର ମିଜାଇଲ, ଶତାଧିକ ଟ୍ୟାଙ୍କ ଏବଂ ତୋପ ରୁଷୀୟ ସେନା ଉପରେ ଆକ୍ରମଣ କରିବା ପାଇଁ ପୁରା ପ୍ରସ୍ତୁତ। ଅନ୍ୟପଟେ ବଡ଼ ଯୁଦ୍ଧର ଆଶଙ୍କା କରି ନାଟୋ ଦେଶର ଟପ୍ କମାଣ୍ଡର ଏବଂ ନେତା ଘନ ଘନ ବୈଠକ କରୁଛନ୍ତି। ନାଟୋ ଦେଶ ଭାବୁଛନ୍ତି ଯେ ଯଦି ରୁଷିଆ ସହିତ ସିଧାସଳଖ ଯୁଦ୍ଧ ହୁଏ, ତେବେ ତାହାର ପରିଣାମ କେତେ ଭୟଙ୍କର ହେବ। ଏହି ଚିତ୍ରରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ବିପୁଳ ପରିମାଣରେ ମିଜାଇଲ, ଟ୍ୟାଙ୍କ, ତୋପ ଏବଂ ଯୁଦ୍ଧ ବିମାନ ହାଇ ଆଲର୍ଟରେ ରହିଛି। କହିବାକୁ ଗଲେ ନାଟୋ ଦେଶ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ ଏତେ ବଡ଼ ପ୍ରସ୍ତୁତି କରୁଛି, ଯାହା କଳ୍ପନା କରିବା ମୁସ୍କିଲ। ସେପରି ଦ୍ରୁତ ଭାବରେ ରୁଷିଆ ଏବଂ ନାଟୋ ସୈନ୍ୟ ମୋର୍ଚ୍ଚାବନ୍ଦୀ କରିବାରେ ଲାଗିଛନ୍ତି। ରୁଷୀୟ ସୀମାରେ ନାଟୋର ଅସ୍ତ୍ରଶସ୍ତ୍ର ପହଞ୍ଚିବାରେ ଲାଗିଛି। ଚାରୋଟି ନାଟୋ ଦେଶ ଉପରେ ରୁଷିଆ ଯେକୌଣସି ମୁହୂର୍ତ୍ତରେ କରିପାରେ ଆକ୍ରମଣ।
Today, ministers discuss Russia's increasingly aggressive posture, as well as its escalating campaign of hostile actions in NATO countries.
ମନ୍ତ୍ରୀମାନେ ରୁଷିଆର ଆକ୍ରମଣକୁ ନେଇ ଆଲୋଚନା କରିଛନ୍ତି। ରୁଷିଆର ଅଭିଯାନ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇଛି। NATO ଦେଶଗୁଡ଼ିକରେ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
We have seen a steep increase of these attacks, and we must hold the perpetrators to account.
ଏହି ଆକ୍ରମଣରେ ଦ୍ରୁତ ବୃଦ୍ଧି ଘଟୁଥିବା ଦେଖିବାକୁ ମିଳୁଛି। ଏହାକୁ ଆମକୁ ରୋକିବାକୁ ପଡ଼ିବ। ଅପରାଧୀଙ୍କୁ ହିସାବ ଦେବାକୁ ପଡ଼ିବ। ରୁଷିଆ ଓ ଚୀନ ଉଭୟ ଅସ୍ଥିର କରିବା ପାଇଁ ପ୍ରୟାସ କରୁଛନ୍ତି।
Both Russia and China have tried to destabilize our countries and divide our societies.
ତୃତୀୟ ବିଶ୍ୱଯୁଦ୍ଧର ପ୍ରଥମ ମୋର୍ଚ୍ଚା ପୋଲାଣ୍ଡ। ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ କେମିତି ପୋଲାଣ୍ଡରୁ ଆରମ୍ଭ କରି ଜର୍ମାନୀ ପର୍ଯ୍ୟନ୍ତ ରୁଷର ଆକ୍ରମଣ ଆରମ୍ଭ ହୋଇଛି। ପାଶ୍ଚାତ୍ୟ ମିଡିଆର ଦାବି ଅନୁସାରେ ରୁଷିଆର ଯୁଦ୍ଧପୋତ ଜର୍ମାନୀର ଏକ ହେଲିକପ୍ଟର ଉପରେ ଆକ୍ରମଣ କରିଛି। ରୁଷୀୟ ଯୁଦ୍ଧପୋତର ନିକଟବର୍ତ୍ତୀ ହେବା ପରେ ଏହି ଆକ୍ରମଣ କରାଯାଇଥିବା ନେଇ ଦାବି କରାଯାଉଛି। ଦାବି ଏହା ବି କରାଯାଉଛି ଯେ ରୁଷୀୟ ଯୁଦ୍ଧପୋତ ଯେଉଁ ଆକ୍ରମଣ କରିଛି ତାହା ହେଉଛି ସିଗ୍ନାଲ ଆଟାକ୍। ଜର୍ମାନୀ ସମାଚାର ଏଜେନ୍ସି ଡିପିଏର ଦାବି ଅନୁସାରେ ବାଲ୍ଟିକ୍ ସାଗରରେ ରୁଷୀୟ ଯୁଦ୍ଧପୋତ ଜର୍ମାନୀ ହେଲିକପ୍ଟର ଉପରେ ଗୋଳା ବାରୁଦ ବର୍ଷା କରିଛି। ଏହି ଆକ୍ରମଣ ପରେ ଜର୍ମାନୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମିତ ବଙ୍କରଗୁଡ଼ିକୁ ପୁଣି ଥରେ ଆକ୍ଟିଭ କରିଦେଇଛି। ଏହା ବ୍ୟତୀତ ପୋଲାଣ୍ଡ ରୁଷିଆକୁ ଦେଉଛି ସିଧା ଧମକ। ବାଲ୍ଟିକ୍ ଦେଶ ଏଷ୍ଟୋନିଆ, ଲାଟଭିଆ ଏବଂ ଲିଥୁଆନିଆ ମଧ୍ୟ କରୁଛନ୍ତି ଭୟଙ୍କର ଯୁଦ୍ଧର ପ୍ରସ୍ତୁତି। ଦାବି ଅନୁସାରେ ପୋଲାଣ୍ଡରେ 1,20,000 ନାଟୋ ସୈନିକ ମୁତୟନ ଅଛନ୍ତି। ସେହିପରି ଫ୍ରାନ୍ସର 6,000 ସ୍ପେଶାଲ କମାଣ୍ଡୋ ପୋଲାଣ୍ଡରେ ମହଜୁଦ ଅଛନ୍ତି। ଏପଟେ ରୁଷିଆ 5 ମାସ ପୂର୍ବରୁ ବେଲାରୁଷରେ ଇସ୍କନ୍ଦର ମିଜାଇଲ ମହଜୁଦ ରଖିଛି। ଯଦି ପୋଲାଣ୍ଡ ରୁଷିଆ ଉପରେ ଆକ୍ରମଣ କରିବ, ତେବେ ରୁଷିଆ ଓ ବେଲାରୁଷ ମିଳିତ ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରିବେ। ନାଟୋର ଏହି ଚାଲରେ କିନ୍ତୁ ମୋହର ଲଗାଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଖିଲାଡ଼ି ପୁଟିନ, ଅନାଡ଼ି ନାଟୋ। ରାଷ୍ଟ୍ରପତି ପୁତିନ ଭଲ ଭାବେ ଜାଣିଛନ୍ତି ଟ୍ରମ୍ପ ନାଟୋକୁ ଆଦୌ ପସନ୍ଦ କରନ୍ତି ନାହିଁ। ସେଥିପାଇଁ କୁହାଯାଉଛି ଯେ ପୁତିନଙ୍କ ଇସାରାରେ ଟ୍ରମ୍ପ ୟୁକ୍ରେନକୁ ଯୁଦ୍ଧରେ ହରାଇବାକୁ ଚାହୁଁଛନ୍ତି। 2019ରେ ନାଟୋକୁ ନେଇ ଟ୍ରମ୍ପ ଦେଇଥିବା ସେହି ବୟାନ ଆମେ ଆପଣଙ୍କୁ ଦେଖାଉଛୁ, ଯାହା 2024ରେ ନାଟୋ ପାଇଁ ବଡ଼ ଝଟକା ସାବ୍ୟସ୍ତ ହେବାକୁ ଯାଉଛି। ଆମେରିକାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଦ ନ୍ୟୁୟର୍କ ଟାଇମ୍ସକୁ କହିଥିଲେ ଯେ ନାଟୋକୁ ନେଇ ଟ୍ରମ୍ପ ବାରମ୍ବାର କହୁଥିଲେ। ରାଷ୍ଟ୍ରପତି ଥିବା ସମୟରେ ସେ ଆମେରିକାକୁ ନାଟୋରୁ ହଟେଇ ଦେବା ପାଇଁ କହୁଥିଲେ। ବିଶେଷଜ୍ଞଙ୍କର କହିବା କଥା, ଟ୍ରମ୍ପ ଆମେରିକାକୁ ନାଟୋରୁ ନିଶ୍ଚୟ ଅଲଗା କରିଦେବେ। ଏହାର ସମ୍ଭାବନା ହୁଏତ ସହଜ ନୁହଁ, କିନ୍ତୁ ଟ୍ରମ୍ପ ନାଟୋକୁ ବହୁତ ବଡ଼ ବୋଝ ଏବଂ ବେକାର ମେଣ୍ଟ ବୋଲି ଭାବିଥାନ୍ତି। ଫେବୃଆରୀ 2024ରେ ନାଟୋକୁ ନେଇ ଟ୍ରମ୍ପ କହିଥିଲେ, ଯେଉଁ ନାଟୋ ଦେଶଗୁଡ଼ିକ ବିତ୍ତୀୟ ପ୍ରତିବଦ୍ଧତାକୁ ପୂରଣ କରିବାରେ ବିଫଳ ରହିଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପୁତିନଙ୍କୁ ପ୍ରୋତ୍ସାହିତ କରାଯିବ। ବାଇଡେନ ପ୍ରଶାସନ ସେତେବେଳେ ଟ୍ରମ୍ପଙ୍କର ଏହି ବୟାନକୁ ଭୟାବହ ବୋଲି କହିଥିଲା।
ଟ୍ରମ୍ପ ଯେତେବେଳେ କହିଥିଲେ ଯେ ନାଟୋକୁ ଆମେ କୌଣସି ପ୍ରକାରର ପ୍ରଫିଟ୍ ବା ବେନିଫିଟ୍ ଆଶା କରୁନାହୁଁ ବା ପାଉନାହୁଁ। ତେଣୁ ମେ ବି ନାଟୋରୁ ସେ ଅଲଗା ହେଇଯିବାର ଗୋଟେ ପ୍ରକାର ସନ୍ଦେହ ଏଠାରେ ଦେଖାଯାଉଛି, କାରଣ ଯେତେବେଳେ ଟ୍ରମ୍ପ ରାଜ ଚାଲିଥିଲା ବିଫୋର ବାଇଡେନ୍, ସେତେବେଳେ ସେ ଏହି ବୟାନ ଦେଇଥିଲେ ଏବଂ ଯାହାକି 2024ରେ ତାଙ୍କର ନିର୍ବାଚନ ବେଳେ ମଧ୍ୟ ସେ ଦୋହରାଇଥିଲେ ଯେ ନାଟୋ ଗୋଟେ ପ୍ରକାରର ଆର୍ଥିକ ବୋଝ ଛଡ଼ା ଆଉ କିଛି ନୁହଁ, ଏହା ଆମ ପାଇଁ କୌଣସି ପ୍ରକାର ଲାଭ ସାବିତ ହେବ ନାହିଁ। ତେଣୁ ଯଦି ତାହା ଗୁରୁତ୍ୱ ଦେଖାଯାଏ ଜାନୁଆରୀ 20 ପରେ, ତେବେ ନାଟୋର କଣ୍ଟ୍ରିମାନଙ୍କର ଯେଉଁ ପ୍ଲାନିଂ ତାହା ସବୁ ଏଠାରେ ପାଣି ଫାଟିଯିବ। କାରଣ ନାଟୋ ଆମେରିକା ବିନା ରଷିଆକୁ ମାତ ଦେବା ପାଇଁ ଜିରୋ, ଏ ବିଗ୍ ଜିରୋ।
Зокрема, постачання зброї від партнерів – це пряма залежність.
ଡୋନେସ୍କରେ ସେନାକୁ ମଜବୁତ କରିବା ଆବଶ୍ୟକତା ରହିଛି।
Чим більше вогнева сила нашої армії, чим більше у нас технологічних можливостей, тим більше зможемо знищити російський наступальний потенціал і захистити життя наших.
ଏଥିରେ ଅସ୍ତ୍ରଶସ୍ତ୍ର ମଧ୍ୟ ସାମିଲ ଅଛି। ବନ୍ଧୁଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଆମେ ଚାହୁଁଛୁ। ଫଳରେ ଆମ ସେନାର ମାରକ କ୍ଷମତା ମଜବୁତ ହେବ। ରୁଷିଆର ହିଂସ୍ରକ ଆକ୍ରମଣର ସାମ୍ନା ଆମେ କରିପାରିବୁ।
ଏପଟେ ଆମେରିକା ମିଡିଆ ସିଏନ୍ଏନ୍ ସହିତ ଆଲୋଚନା ବେଳେ ନାଟୋର ପୂର୍ବତନ କମାଣ୍ଡର ଜେମ୍ସ ଷ୍ଟାଭ୍ରିଡିସ୍ ଯାହା ଭବିଷ୍ୟବାଣୀ କରିଛନ୍ତି ତାହା ଚମକେଇ ଦେବା ପରି। ସେ କହିଛନ୍ତି ଯେ ୟୁକ୍ରେନ୍ର 20% ଅଞ୍ଚଳ ଦଖଲ କଲା ପରେ ଏବେ ପୁତିନ ଯୁଦ୍ଧ ବନ୍ଦ କରିପାରନ୍ତି, କିନ୍ତୁ 20% ଅଞ୍ଚଳକୁ କବ୍ଜା କରି ପୁତିନ ଆଦୌ ସନ୍ତୁଷ୍ଟ ହେବେ ନାହିଁ ବୋଲି ବି ସେ କହିଛନ୍ତି। ଯେଉଁ 20% ଅଞ୍ଚଳକୁ ପୁତିନ କବ୍ଜା କରିଛନ୍ତି ତାକୁ ସେ ଅଣଦେଖା କରିବେ। ସବୁଠୁ ବଡ଼ କଥା ହେଉଛି ଯେ ଜେମ୍ସ କହିଛନ୍ତି, ଯଦି ଟ୍ରମ୍ପ 24 ଘଣ୍ଟା ଭିତରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିଦିଅନ୍ତି, ତେବେ ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରଥମ ବ୍ୟକ୍ତି ଭାବେ ସେ ଟ୍ରମ୍ପଙ୍କ ସପକ୍ଷରେ ମତଦାନ କରିବେ।
ନାଟୋ ଯେଉଁ ପ୍ଲାନିଂ କରିଛି ରଷିଆକୁ ଆଟାକ୍ କରିବା ପାଇଁ, ବା ଥ୍ରୋ ୟୁକ୍ରେନ୍ ହଉ ବା ଡାଇରେକ୍ଟଲି ହଉ, ବର୍ତ୍ତମାନ ସେ ଜାଗାରେ ପୁତିନଙ୍କର ଯେଉଁ ପ୍ରିପାରେସନ୍ ଭାରି ପଡ଼ିବ। ଏବଂ ଯଦି ଆମେରିକା ନାଟୋ ପାଖରୁ ଅଲଗା ହେଇଯାଉଛି, ଯଦି ନାଟୋ କଣ୍ଟ୍ରିରୁ ମାଇନସ୍ ହେଇଯାଉଛି, minus America, NATO is a big zero as per the definition of Putin. ତେଣୁ ପୁତିନଙ୍କର ବର୍ତ୍ତମାନ ଏଇ ପ୍ଲାନିଂରେ ବାସ୍ତବିକ ଜାନୁଆରୀ 20 ପୂର୍ବରୁ ଏ ଯୁଦ୍ଧର ଗୋଟେ ସମୀକରଣ ଚେଞ୍ଜ ହେଇଯିବ ଏବଂ ଯାହାକି ପୁତିନ ଯୁଦ୍ଧ ବନ୍ଦ କରିବା କଥା କହିଥିଲେ, ସେ ଶପଥ ପାଠ କଲା ପରେ ଜାନୁଆରୀ 20 ପରେ ହୁଏତ ଗ୍ଲୋବରେ ଶାନ୍ତି ଫେରିବାର ଆଶା ମଧ୍ୟ କରାଯାଇପାରେ। ଏବଂ ତା ପୂର୍ବରୁ ଏହିପରି ପ୍ଲାନିଂରେ ବର୍ତ୍ତମାନ ପୁତିନ ନିଜର ରଣନୀତିକୁ ଆକ୍ଟିଭେଟ୍ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ପୁତିନ ଓ ଟ୍ରମ୍ପଙ୍କ ଘନିଷ୍ଠତାକୁ ଦେଖି ସ୍ପଷ୍ଟ ଭାବେ କୁହାଯାଇପାରିବ, ଯଦି ଆମେରିକା ବିନା ନାଟୋରେ 31ଟି ଯାକ ଦେଶ ରୁଷିଆ ଉପରେ ଆକ୍ରମଣ କରନ୍ତି, ତେବେ ମସ୍କୋ ସମସ୍ତଙ୍କୁ ପାଣି ପିଏଇଦେବ। ଏବେ ଦେଖିବାର କଥା ପୁତିନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଯେତେବେଳେ ନାଟୋ ଅନାଡ଼ି ସାବ୍ୟସ୍ତ ହେଉଛି, ସେତେବେଳେ ପୁତିନ ସାଜିଛନ୍ତି ସବୁଠୁ ବଡ଼ ଖିଲାଡ଼ି। Bureau report, News 18 Odia.
ଦିନକୁ ଦିନ ଯୁଦ୍ଧର କାୟା ବଢ଼ିବାରେ ଲାଗିଛି। ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜି ସାରିଛି। କହିପାରିବା ଯେ ତୃତୀୟ ବିଶ୍ୱଯୁଦ୍ଧ ଏକ ପ୍ରକାର ଆରମ୍ଭ ହୋଇସାରିଛି, ଖାଲି ଯାହା ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।